ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଭାବେ ପରିଚିତ ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଛି। ଏହି ଧନୁଯାତ୍ରା 75ତମ ବର୍ଷରେ ପଦାର୍ପଣ କରିଛି। କୋଭିଡ ଯୋଗୁଁ ଗତ 2 ବର୍ଷ ଧରି ଯାତ୍ରା ବନ୍ଦ ରହିଥିଲା। ଏଥର ଧନୁଯାତ୍ରା ଆରମ୍ଭ ହୋଇଥିବାରୁ ବରଗଡ଼ ସହରରେ ଆଗନ୍ତୁକଙ୍କ ଭିଡ଼ ଜମିଛି। ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ଆୟୋଜିତ ଏହି ଉତ୍ସବକୁ ସାଂସଦ ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭିକ ସମାରୋହରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଏବଂ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମଙ୍ଗଳବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଧନୁଯାତ୍ରା 11 ଦିନ ଧରି ଚାଲିବ। ଯାତ୍ରା ଆରମ୍ଭ ପୂର୍ବରୁ ବରଗଡ଼ ସହରରେ ପାରମ୍ପରିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ପଶ୍ଚିମ ଓଡ଼ିଶାର କଳାକାର ଏବଂ ଆଦିବାସୀ ଲୋକନୃତ୍ୟ ଦଳ ବହୁ ସଂଖ୍ୟାରେ ଭାଗ ନେଇଥିଲେ। ଦିନ ତମାମ ବରଗଡ଼ ସହର ପରିକ୍ରମା କରିଥିଲା ଏହି ଶୋଭାଯାତ୍ରା। ସାଂସ୍କୃତିକ ଶୋଭାଯାତ୍ରା ଦେଖିବା ଲାଗି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ଧନୁଯାତ୍ରାର ନାଟ୍ୟାଭିନୟ। ବରଗଡ଼କୁ ମଥୁରା ନଗରୀ, ଜିରା ନଦୀକୁ ଯମୁନା ନଦୀ ଏବଂ ଆମାପଲ୍ଲୀକୁ ପୌରାଣିକ ଗୋପପୁର ଭାବେ ସଜାଯାଇଛି। ନାଟକ ଆରମ୍ଭରେ ମହାରାଜା ଉଗ୍ରସେନ ପାଟରାଣୀ, ମହାମନ୍ତ୍ରୀ, ଅକ୍ରୂର ସେନାପତିମାନଙ୍କ ସହ ରାଜଦରବାରରେ ପଦାର୍ପଣ କରିଥିଲେ। ମହାମନ୍ତ୍ରୀଙ୍କ ପରାମର୍ଶକ୍ରମେ ଉଗ୍ରସେନ ଝିଅର ବିବାହ ପାଇଁ ଆୟୋଜନ କରିଥିଲେ। ରାଜକୀୟ ଆଡ଼ମ୍ବରରେ ଦେବକୀ ବସୁଦେବଙ୍କ ବିବାହ ସମ୍ପନ୍ନ ହୋଇଥିଲା।
ପରିପୂର୍ଣ୍ଣ ମୋର ଅଚଳ ହୋଇଥାଏ। ଶାନ୍ତି, ମୈତ୍ରୀ, ଏକତା ପ୍ରତିଷ୍ଠିତ କରୁଛନ୍ତି ମୋର ମଥୁରା। ଆପଣ ତ ସର୍ବଜ୍ଞାତା, ସର୍ବଜ୍ଞାନୀ।
ଯୁବରାଜ କଂସ ଦରବାରରେ ପହଞ୍ଚି ଭଉଣୀର ବିବାହ କଥା ଶୁଣି ରାଗି ଯାଇଥିଲେ। ନବବଧୂ ଦେବକୀ ବସୁଦେବଙ୍କୁ ଛାଡ଼ିବାକୁ ଯିବାବେଳେ ଦୈବବାଣୀ ହୋଇଥିଲା। ଏହା ଶୁଣି ଯୁବରାଜ କଂସ ଅବିଳମ୍ବେ ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରିଥିଲେ ଏବଂ ନିଜେ ସିଂହାସନ ଆରୋହଣ କରିଥିଲେ। ଏହାପରେ ସେ ଭଉଣୀ ଦେବକୀ ଏବଂ ଜାମାତା ବସୁଦେବଙ୍କୁ ବନ୍ଦୀ କରିଥିଲେ। ପ୍ରଥମ ଦିବସରେ ଏହି ନାଟକ ଦେଖିବା ଲାଗି ବରଗଡ଼ ସହର ଲୋକାରଣ୍ୟ ହୋଇ ଉଠିଥିଲା। ଆସନ୍ତା 10 ଦିନ ଧରି ବରଗଡ଼ ସହରରେ କଂସର ଆଧିପତ୍ୟ ଦେଖିବାକୁ ମିଳିବ। ଏହି ସମୟ ମଧ୍ୟରେ ପୁରାଣ କଥାବସ୍ତୁ ଆଧାରିତ ବିଷୟମାନ ପ୍ରଦର୍ଶିତ ହେବ।
ରାଜା! ରାଜା! ରାଜା ମୁହିଁ! ଏଇ ମଥୁରା କଟକୀ। ମୋରି ନିର୍ଦ୍ଦେଶରେ ଚାଲିବ ଆଜିଠାରୁ ଏଇ ସ୍ୱର୍ଗ ମଧ୍ୟ ବାପା। ମୋରି ନିର୍ଦ୍ଦେଶ ନହେଲେ ଗଜଲ।